ରୋଷେଇ ଏଠି। ଏ ଆମର ଜାଲ ପକା ହେଇକି ବର୍ତ୍ତମାନ ମାଛ ଆସିଲା। ଜୟ ଜଗନ୍ନାଥ। ସମୟ ଦିନ 12ଟା ଖଣ୍ଡ ବାଜିବାକୁ ଯାଉଛି। ମୁଁ ବର୍ତ୍ତମାନ ଆସିଛି ଆମ ବାରିରେ ସବୁ ରୋଷେଇବାସ ବି ଚାଲିଛି ବାଡ଼ିରେ, ଆଉ ପାଣି ମଡ଼ା ବି ଚାଲିଛି। ଏ ପୋଖରୀରେ ସବୁ ପାଣି ପଶିବ, ପାଣି ନ ପଶିଲେ ସାଡ଼େ ସବୁ ଫସଲ ଲଗା ହେଇଛି, ପାଣି ଆମେ କେଉଁଠୁ ଆଣିବା? ଏଇଠି ସବୁ ପୋଖରୀରେ ହେଇ ପାଣି ଆମର ପଶୁଛି। ଏଇ ଏଠି ଆମର ପାଇପ୍ ସବୁ ଲମ୍ବା ହେଇଛି, ପୋଖରୀରେ ସବୁ ଆମର ପାଣି ପଶୁଛି। ଫସଲ ଲାଗିଛି, ପୋଖରୀ ପାଣି ଶୁଖିଗଲାଣି। ଏଠି ସବୁ କଳ ପଡ଼ିଛି, କଳ ଆମକୁ ବହୁତ ହଇରାଣ କଲାଣି। ଘଣ୍ଟାଏ ଉପରେ ଆମକୁ ଏ କଳଟି ଆମକୁ ବହୁତ ଅସୁବିଧା କଲାଣି, ଷ୍ଟାର୍ଟ ହେଉନଥିଲା। ଯାଉ ସଜାଡ଼ିକି ତାକୁ ଆମେ ସବୁ ଷ୍ଟାର୍ଟ କଲୁ। ପୋଖରୀଟି ଫୁଲ୍ ହେଲେ ଆମର ହୁଏତ ଆହୁରି ଦୁଇଥର କି ତିନିଥର ପାଣି ଆମର ଫସଲ ପାଇଁ ହେଇଯିବ। ସବୁ ଧାନ କଟାକଟି ଆମର ପ୍ରାୟତଃ ଲୋକଙ୍କର ସବୁ ସରି ଆସିଲାଣି। ଅନେକ ଦିନ ହେଲାଣି ମୁଁ ଭିଡ଼ିଓ ଜମା ଛାଡ଼ି ପାରୁନି, ମୋତେ ଟିକେ ସମୟ ମିଳୁନି। ଭେଡ଼ା ସବୁ ଖାଲି ହେଇଗଲାଣି, ସବୁ ଧାନ କଟା ସରିଆ ସରିଆ ଉପରେ ହେଲାଣି। କିଏ ଛେଳି କିଏ ଗାଈ ଏମିତି ସବୁ ଚରଉଛନ୍ତି ଏ ବିଲରେ ବାଡ଼ିରେ। ସବୁ ଆମର ଏଠି ପାଳ ସବୁ ଥୁଆ ହେଇଛି, ଧାନ ଗଦା କିଛି ଦିଆହେଇଛି। ଏ ପାଳ ସବୁ ରହିଛି, ଗାଈ ଗୋରୁ ସବୁ ଖାଇବେ। ଏଠି ସବୁ ଫସଲ ଲାଗିଛି, ଏ ଫସଲରେ ଆମର ପାଣି ମଡ଼ା ହେବ। ବାବନ ଇଏ ଆକୁ ନେଇଗଲୁ ବେଗ। ଏ ଧନିଆ ପତ୍ର, କଖାରୁ, ବିଭିନ୍ନ ପ୍ରକାର ଫସଲ ସବୁ ଆମର ଲାଗିଛି। ସାଡ଼େ ବି ଆମର ରୋଷେଇ ଚାଲିଛି, ଲକ୍ଷ୍ମୀ ଆମର ରୋଷେଇ କରୁଛନ୍ତି। ଏ ବାଡ଼ରେ ସବୁ ଝୁଡ଼ଙ୍ଗ ହେଇଛି, କିଛି ଝୁଡ଼ଙ୍ଗ ନେବା, ଡାଲମାରେ ପକେଇବା। ଭାତ ଆମର ଚାଲିଛି ରୋଷେଇ ଏଠି। ଏ ଆମର ଜାଲ ପକା ହେଇକି ବର୍ତ୍ତମାନ ମାଛ ଆସିଲା। ଇଏ ଅଛି କି ଯୋଉ ପାଉଁଶ ଦିଅନ୍ତି। ଏସବୁ କଲରା ସବୁ ହେଇଗଲାଣି, ଆଉ କିଛି ଦିନ ହେଲେ କଲରା ସବୁ ଫୁଲ ଧରିବ। ବାଇଗଣ ମୁଁ ଲଗେଇଥିଲି 10, 3 3 6 3 9 10ଟା ବାଇଗଣ। ଇଏ ହେଉଛି ଦେଶୀ କଳା ବାଇଗଣ, ସରୁ ବାଇଗଣ। ଏ ଟମାଟର କିଛି ଲାଗିଛି। ଏ ବର୍ଷ ଆଉ ଆଳୁ ପିଆଜ କିଛି ମୁଁ କଲିନି। ଏ ନାଲି କୋଶିଳା ଶାଗ, ଶାଗ ବି ଦୁଇଟା ଆଜି ଭାଜିବା। ସବୁ ବାରି ପରିବାର ସବୁ ଆଜି ଆମର ଭାତ ଡାଲମା ଚାଲିଛି।
ପାଣି ଆଉ ଯାଉଛି ମଣେଇଦେବ।
ଆମର ଡାଲମା ହାଣ୍ଡି ବସିଲା ଏବେ। ପକଉନୁ ଇଏ ସବୁ ପରିବା, ପକା ପକା ପକା।
ଯାଇ।
ଶାଗ ହେଉଛି ବାରି କୋଶିଳା ଶାଗ। ଆଳୁ ପକେଇ ଦେଇଛୁ?
ନା, ପକେଇନି।
ହରଡ଼ ଯାଇ, ଏକ ନମ୍ବର ହରଡ଼ ଯାଇ। ଇଏ ଚୁଲିରେ କମ୍ ଜାଳ ଖାଉଛି ନାଇଁ? କମ୍ ଜାଳ। ପୋଖରୀରେ ଅଧା ଅଧି ପାଣି ଚାଲିଛି। ଗୋଟାଏ ଗୁଳିରେ ଦୁଇଟା ଶିକାର। ସବୁ ଏଠି ଆଜି ମାଙ୍କଡ଼ ଜଗା ହେଲା। ହଁ, ଏସବୁ ଫସଲ ଲାଗିଛି। କେଡ଼େ ସୁନ୍ଦର ଫସଲ। ଯେତିକି ହଉ ନ ହଉ ସେ ତ ପରର କଥା, କିନ୍ତୁ ଏ ଜାଗାରେ ବସିଲେ ବହୁତ ଆନନ୍ଦ ଲାଗେ। ସବୁ ପିଲାମାନେ ଗାଁରୁ ଆସି ଏଠି ଫିଷ୍ଟି କରନ୍ତି। ବାହାରୁ ଲୋକମାନେ ସବୁ ଆସି, ପିଲାମାନେ ସବୁ ଏଠି ଫିଷ୍ଟି କରନ୍ତି। ଆମର ଖଟିଆ ଅଛି, ଖାଇ ପିଇକି ଏଠି ଶୁଅନ୍ତି। ସଣଗଦା, ପାଳଗଦା ଏସବୁ ଚାଲିଛି। ଡାଲମା ଆମର 10 ପଇସା ହିସାବରେ ହେଇଗଲାଣି ଆସିକିରି। କଖାରୁ, ଆଳୁ, ଫୁଲକୋବି, ହରଡ଼ ଯାଇ ଆଜି। ମାଛ କେନାଲରୁ ଧରା ହେଲା, ଏବେ ବର୍ତ୍ତମାନ ଭଜା ହେବ, ଡାଲମାରେ ପଡ଼ିବ। ଇଏ ଆମର ଶାଗ ଭାଜି ଚାଲିଛି। ପାଖରେ ରୋଡ଼ଟି ବର୍ତ୍ତମାନ ଚାଲିଛି, ସବୁ ଟ୍ରାକ୍ଟର ଯାଉଛି, ସବୁ ଧାନ ଗାଡ଼ି ନେଇକିରି। ଶାଗ ଟିକେ ଖୋଲିଲୁ। ଇଏ ହେଉଛି ବାରି କୋଶିଳା ଶାଗ। ହଁ, ଏ ବଜାର ଶାଗ ନୁହଁ, ଆ ଦେହରେ ବିଲକୁଲ ବିନା ସାର ଔଷଧରେ ଏସବୁ ହେଇଛି। ଏ ଶାଗ ବହୁତ ସୁନ୍ଦର ଲାଗେ, ବହୁତ ମିଠା ଲାଗେ। ବାରି ଫସଲ ସବୁ, ମୁଁ ଆ ଦେହରେ ବିଲକୁଲ ଔଷଧ ପକାଏ ନା, କେବଳ ଗୋବର ଖତ ଆଉ ଲିମ୍ବ ତେଲ ପ୍ରୟୋଗ କରେ ଏଥିରେ। ଗୋଳେଇ ଦିଅନ୍ତୁ ତାକୁ। ଇଏ କେନାଲ ମାଛ ଭାଜିଦେବା। ଭଲ ଫୁଲକୁଟି, କରାଣ୍ଡି, କଣ୍ଟିଆ, ତା ସାଙ୍ଗକୁ କଉ ଦୁଇଟା ଆଉ ଗୋଟେ ଛୋଟିଆ ଶେଉଳ ଛୁଆ।
ଚାଉଳ ସବୁ।
ହୁଁ?
ସବୁ ଦେଖିଦେବ।
ଆମର ମାଛ ଭଜା ସରିଗଲା, ବର୍ତ୍ତମାନ ଡାଲମାଟା ତା ଦେହରେ ଛୁଙ୍କିଦେବା। ହଁ, ବାସ୍। ଓ ତା ଛୁଙ୍କ ପୁରା ସାଙ୍ଗେ ଇଏ ପକେଇଦେଲୁ ଧନିଆ ପତ୍ର ଦିଟା।
ଆଉ ଦିଟା ଜାଳ ଆଣି ଫୁଟିବ ନା, ଆଉ ସେ ପତ୍ର ଦେଇକିନା ବାବା।
ଜାଳ ନାହିଁ, ଜାଳ ଏଠି ଗୋଟେ କିରି ପକେଇବାକୁ ପଡ଼ିବ। ଉଠା, ହାଣ୍ଡି ଉଠା। ବିଲ ବାଡ଼ିରେ ଯେମିତି ରୋଷେଇ ଖାଇ କରି ଖାଇବାର ମଜା ଥାଏ, ଘରେ ତାହା ନଥାଏ।
ତା ଗାଡ଼ି
କେତେ ଆନନ୍ଦ, କେତେ ବାସ୍ନା ଏଠି ଲାଗୁଛି, ମାନେ ବହୁତ ସୁନ୍ଦର ଭାବରେ ବାସୁଛି ଏ ଡାଲମାଟା। କିନ୍ତୁ ବାହାର ଜାଗାରେ ଆମେ ଟିକେ ଆଗେ ପତ୍ରରେ ବାହାରେ ଦେଇଦେବା, ତାପରେ ଆମେ ଖାଇବା। ବାସ୍। ଆଗେ ନିରାମିଷ ବାଲା ଖାଇଦେଲେ ଶାଗ ଆଉ ଡାଲମା ଏଠି।
ଅଳିକି ଚାଉଳ ନି। ଲୁଣ ଲୁଣ।
ପୁରା ବଢ଼ିଆ ଲାଗୁଛି ଆଉ ଡାଲମା, ଆଉ ବହୁତ ବଢ଼ିଆ ଲାଗୁଛି। ଏ ସବୁ ବିଲ ବାଡ଼ି ମାଛ, ତାପରେ ବାଡ଼ିରେ ଫିଷ୍ଟି ହେଲା, ବହୁତ ବଢ଼ିଆ ବଢ଼ିଆ ଟେଷ୍ଟ ଲାଗୁଛି।